ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ବାହାରେ କେତେ ସାରା ବର୍ଷା ହେଉଛି। ତ ବହୁତ ଜୋରରେ ବର୍ଷା ହେଉଛି। ମୌସୁମୀ ଫେରି ଆସିଛି। ମୌସୁମୀ ଆସିବାରୁ ବହୁତ ବର୍ଷା ହେଉଛି।
ବହୁତ ଜୋରସୋରରେ ବର୍ଷା ହେଉଛି। ଆଉ ଏ ବର୍ଷା ପାଗରେ କିଛି ଅଲଗା କରିବାକୁ ବହୁତ ଭଲ ଲାଗେ।
ଗରମ ଦାଉରେ ଲୋକମାନେ ବହୁତ ସିଝୁଥିଲେ, ଏବେ ବହୁତ ଥଣ୍ଡାରେ ବର୍ଷାକୁ ବହୁତ ଉପଭୋଗ କରୁଛନ୍ତି।
ଆଉ ଆପଣ କ'ଣ କରନ୍ତି ବର୍ଷା ପାଗରେ, ମୋତେ କମେଣ୍ଟ କରିକି ଜଣେଇବେ।
ମୋତେ ତ ବର୍ଷା ପାଗ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବର୍ଷା ଦିନେ ଆପଣ ବର୍ଷା ହେଉଥିବା ସମୟରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଜି କ'ଣ କରୁଛି, ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ମୋର କ'ଣ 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 କରୁଛି ଆଜି ବର୍ଷା ଦିନରେ। ହଁ ସାଙ୍ଗମାନେ, ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ ଆଉ ଆପଣ ସବସ୍କ୍ରାଇବ୍ ତ ନିହାତି କରିବେ। ହଁ, ମୁଁ ଗୋଟେ ବ୍ଲଗ୍ କରୁ କରୁ ଏବେ ମୋର ଗୋଟେ ଡେଲିଭରି ଆସିଛି ଫ୍ଲିପକାର୍ଟରୁ। ଚାଲନ୍ତୁ ଦେଖିବା କ'ଣ ଆସିଛି। ମୁଁ ଏକା ଥିଲେ ଯାଇଥାନ୍ତି, କିନ୍ତୁ ସେ ତ ଏବେ ଘରେ ଅଛନ୍ତି, ସେଥିପାଇଁ ତାଙ୍କୁ ପଠାଇ ଦେଇଛି ଆଣିବା ପାଇଁ। ଚାଲନ୍ତୁ ଦେଖିବା।
ଆଚ୍ଛା, ହଉ, ଠିକ୍ ଅଛି, ଆଇଲି। ହୁଁ, ଦିଅ, 380 ଟଙ୍କା ଦେଲ।
ପଇସା ନବ?
ଟଙ୍କା।
ନୋଟ ତ।
ଯାହା ଦେଇପାରିବ। 380 ରୁପିଆ। ଏକ, ଦୁଇ, ତିନି, 300 ଟଙ୍କା ହେଲା।
ସେଥିରେ ଡୁପ୍ଲିକେଟ୍ ବାହାରିବନି ତ?
କ'ଣ? What is this?
ପଥର ପୁରେଇନି ତ?
What is this?
Finally ମୋର ଅର୍ଡ଼ରଟା ଆସିଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ତ କ'ଣ ମୋର ଅର୍ଡ଼ରଟା ଆସିଛି। ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି ତ କ'ଣ ଅର୍ଡ଼ର ଆସିଛି। ଦେଖନ୍ତୁ, ମୋର ଏଇଟା ଗୋଟେ କ୍ରିମ୍ ଆସିଛି, ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଡିପ୍ ମଇଶ୍ଚରାଇଜିଂ କ୍ରିମ୍ଟା। ତ ଏଇଟା 60 ଗ୍ରାମର ରହୁଛି। ଏଇ କ୍ରିମ୍ଟା ମୋତେ ବହୁତ ସୁଟ୍ କରେ ଆଉ ମୋତେ ବି ବହୁତ ଭଲ ଲାଗେ ଲଗାଇବା ପାଇଁ। ଏ କ୍ରିମ୍ ଲଗେଇଲେ ବହୁତ ମୁହଁ ଗ୍ଲୋ କରେ ଆଉ ବହୁତ ସୁନ୍ଦର ଦେଖାଯାଏ, ବହୁତ ଭଲ ମଧ୍ୟ ଲାଗେ ଆଉ ହାତକୁ ପୁରା ସ୍ମୁଥ୍ ଲାଗେ, ଫେସ୍ ବହୁତ ଭଲ ଲାଗେ। ଆପଣମାନେ ବି ଚାହିଁଲେ ଏଇ କ୍ରିମ୍ ଲଗେଇ ପାରିବେ। ଆପଣଙ୍କୁ ଯଦି ସୁଟ୍ କରୁଥିବ ତ ଲଗେଇ ପାରିବେ। ଏ କ୍ରିମ୍ ହେଉଛି ଡ୍ରାଏ ଟୁ ନର୍ମାଲ୍ ସ୍କିନ୍ ପାଇଁ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଏଇ କ୍ରିମ୍ର ରିଭ୍ୟୁ ଆପଣଙ୍କୁ ନିହାତି ଦେଖେଇବି, କେମିତି ମୁଁ ଆପ୍ଲାଏ କରୁଛି ନିଜ ଫେସ୍ରେ ଆପଣଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ବର୍ଷା ବହୁତ ଜୋରେ ଆସିଲା, ସେଥିପାଇଁ ମୁଁ ସବୁ ଲୁଗାପଟା ତୋଳି ଆଣିଥିଲି ଆଉ ତାକୁ ଏବେ ମୁଁ ଭଲ ଭାବରେ ଭାଙ୍ଗି ଦେଉଛି। ତାପରେ ମୁଁ ନେକ୍ସଟ କ'ଣ କରିବି ଆପଣଙ୍କୁ ଦେଖାଉଛି। ତ ଏବେ ଭାଙ୍ଗିକି ଭଲ ଭାବରେ ଥୋଇଦେବି। ଘର ତ ବହୁତ କାମ। ତ ଏବେ ଆଜି ଆମର ଗାଁରେ ହାଟ ଥିଲା, ତ ସେ ଯାଇକି ସବୁ ପନିପରିବା ଆଣିସାରିଥିଲେ। ତ ତାକୁ ମୁଁ ଏବେ ସଜାଡ଼ିକି ସବୁ ରଖିଦେବି, କାହିଁକିନା ସବୁ ବାହାରେ ସବୁ ଏପଟ ସେପଟ ହେଇ ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରି ରଖିଦେବି। ସାଙ୍ଗମାନେ, ଆଜି ହେଉଛି ବର୍ଷା ବହୁତ ଜୋର ହେଉଛି ଆଉ ବର୍ଷା ପାଗରେ କିଛି ଗୋଟେ ଖାଇବାକୁ ମନ ହେଉଛି। ତ ସେଥିପାଇଁ ମୁଁ ଆଜି ପୁରୀ ଆଉ ଆଳୁ କଷା କରିବାକୁ ଚାହୁଁଛି। ଆଉ ମୋତେ ଆଜି ପୁରୀ ଆଉ ଆଳୁ କଷା ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଆଜି ପୁରୀ ଆଉ ଆଳୁ କଷା କରିବି। ଚାଲନ୍ତୁ, ମୁଁ ଆଜି ବର୍ଷା ପାଗରେ କରିକି ଖାଉଛି। ଆପଣମାନେ ବି କ'ଣ କରିକି ଖାଉଛନ୍ତି ମୋତେ କହିବେ। ଦେଖନ୍ତୁ, ଅଲରେଡ଼ି ମୋର ଆଳୁ କଷା ରେଡ଼ି ହେଇଯାଇଛି। ଆଉ ତାପରେ ମୁଁ ଏବେ ରୁଟି, ସରି, ପୁରୀ ବେଲୁଛି। ଆଉ ଛୋଟ ଛୋଟ ଗୋଳା କରିକି ରଖିଦେଇଛି। ଅଳ୍ପ ମୁଁ ବେଲି ଦେଇଛି, ତ ଆଉ ଅଳ୍ପ ଅଛି। ତାକୁ ବେଲି ସାରିଲା ପରେ ତାପରେ ଗୋଟେ ଗୋଟେ କରିକି ମୁଁ ଛାଣିଦେବି। ଏବେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ତାପରେ ଏବେ ମୁଁ ପୁରୀ ତକ ସବୁ ଛାଣିଦେବି। ଆଉ ମୋତେ ତ ବହୁତ ଜୋରେ ଭୋକ ହେଲାଣି। ଦେଖନ୍ତୁ, ମୁଁ ପୁରୀ ଛାଣୁଛି। ତ ଏଟା ତ କାହିଁ ଫୁଲିଲାନି। ଫୁଲ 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 ଫୁଲ, ହାଫ୍ ଫୁଲିଲା, ଅଧା ଫୁଲିଲା। ତାର ସେକେଣ୍ଡଟା ଦେଖିବା କ'ଣ ହେଉଛି। ତ ଏଇଟା ତ ବେଶୀ ଫୁଲିଲାନି, ହାଫ୍ ହାଫ୍ ଫୁଲିଲା। ପୁରୀ ଗୁଡ଼ାଙ୍କର ଆଜି ରାଗ ମୋ ଉପରେ ଅଛି କି, ଫୁଲୁନାହାନ୍ତି। ଆକୁ ଥୋଇଦେବା, ଦେଖିବା ନେକ୍ସଟ ପୁରୀଟା ଫୁଲୁଛି ନା ନାହିଁ। କି ଆଜି ମୋ ଉପରେ ରାଗ ଅଛି ବର୍ଷା ପାଗକୁ। ଦେଖିବା ନେକ୍ସଟ। ଇଏ ବି କ'ଣ ଫୁଲୁନି? କ'ଣ ହେଇଛି କି ଆଜି? କ'ଣ ଏମାନେ ଫୁଲୁନାହାନ୍ତି? ଆରେ ଫୁଲରେ ଫୁଲ, ମୁଁ ଖାଇବି କହିବାରୁ ଟିକେ ନାକୁ ଫୁଲିଲା। ଏ ଟିକେ ବେଶୀ ଜୋରରେ ଫୁଲିଲେ ସିନା ମୁଁ ଜଲ୍ଦି ଭୋକ କଲାଣି ଖାଇବି। ହଉ, ତମେମାନେ ଆଜି ବହୁତ କମ୍ରେ ଫୁଲ, ଅଳ୍ପ ଅଳ୍ପ ଫୁଲ। ଆଉ ହଉ, ଠିକ୍ ଅଛି, ତମେ ମୋ ଉପରେ ସବୁ ରାଗ ଆଜି। ଦେଖିବା ନେକ୍ସଟ ପୁରୀ କ'ଣ ହେଉଛି। ନେକ୍ସଟ ପୁରୀଟା କିନ୍ତୁ ନିହାତି ଭାବରେ ବଢ଼ିଆ ସେରେ ବହୁତ ଭଲ ବେଲୁନ ପରି ଫୁଲି ଯାଇଛି। ୟାକୁ ହିଁ ମୁଁ ଖାଇବି। ହଁ ସାଙ୍ଗମାନେ, ଏମିତି ବର୍ଷା ପାଗରେ ପୁରୀ ଆଉ ଆଳୁ କଷା କରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କି ଆପଣଙ୍କୁ ଆଉ କ'ଣ ପସନ୍ଦ ଲାଗୁଛି ତ ଆପଣ ବି ଖାଇପାରିବେ। ଏବେ ତ ମୋର ପୁରୀ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଥୋଇ ଦେଇଛି। ତାପରେ ଟେଷ୍ଟ କରିବା ପାଇଁ ବି ମୁଁ ଅଲଗା ଜାଗାରେ ବାଢ଼ି ଦେଇଛି। ଦେଖନ୍ତୁ, ଆଗ ମୁଁ ଟେଷ୍ଟ କରିଦିଏ, ତାପରେ ଯାଇ ଯେଉଁ କଥା। ମୋତେ ଭୋକ ବି ବହୁତ। ମୁଁ ବି ଏବେ ପୁରୀ ଖାଉଛି, ଆପଣମାନେ ବି ବର୍ଷାକୁ ଏନ୍ଜୟ କରି ଆଉ କିଛି କରନ୍ତୁ।